ମହଙ୍ଗା ମାଡ଼ ଭିତରୁ ଏବେ ମୋବାଇଲ ରିଚାର୍ଜ ଆହୁରି ମହଙ୍ଗା ହେବାର ଖବର ଆସୁଛି। ଆଗକୁ ମୋବାଇଲ ରିଚାର୍ଜ ଆହୁରି ମହଙ୍ଗା ହେବ ବୋଲି ଜାତୀୟ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଛି। ଚଳିତ ବର୍ଷର ଦ୍ୱିତୀୟ ଭାଗରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ପାଇଁ ପୁଣି ଥରେ ଶୁଳ୍କ ବଢ଼ାଇବା ଉପରେ ବିଚାର ବିମର୍ଶ କରୁଛନ୍ତି, ଯାହାକୁ ନେଇ ଏବେ ଉପଭୋକ୍ତାଙ୍କ ମୁଣ୍ଡରେ ଆଉ ଏକ ମହଙ୍ଗା ଚଡ଼କ ଚିନ୍ତା ଘାରିବାରେ ଲାଗିଛି। ଟେଲିକମ୍ ନେଟୱାର୍କରେ ନିବେଶ ବଢ଼ାଇବା ଏବଂ 5G spectrum କିଣିବା ଲାଗି କମ୍ପାନୀଗୁଡ଼ିକୁ ଅଧିକରୁ ଅଧିକ ପାଣ୍ଠିର ଆବଶ୍ୟକ, କାହିଁକିନା ବର୍ତ୍ତମାନ ଗ୍ରାହକ ପିଛା ଯେତିକି ରାଜସ୍ୱ ଆଦାୟ ହେଉଛି, ସେଥିରେ ଏଭଳି ବଡ଼ ଧରଣର ନିବେଶ କରିବା ସମ୍ଭବ ନୁହେଁ। ତେଣୁ ଗ୍ରାହକଙ୍କ ଉପରେ କିଛି ବୋଝ ଲଦିବା ଲାଗି କମ୍ପାନୀଗୁଡ଼ିକ ବିଚାର କରୁଥିବାର ଖବର ପ୍ରକାଶ ପାଉଛି। ଭାରତୀୟ ଟେଲିକମ୍ ବଜାରରେ ମୁକେଶ ଅମ୍ବାନୀଙ୍କ ଜିଓ ପ୍ରବେଶ କରିବା ପରେ ଅନେକ ଟେଲିକମ୍ କମ୍ପାନୀ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା, ଯାହାଫଳରେ ଟେଲିକମ୍ ଶୁଳ୍କ ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା। ହେଲେ ବଜାର ସ୍ଥିର ହୋଇଯିବା ଫଳରେ ପାଣ୍ଠି ଦରକାର ପଡ଼ିବାରୁ 2019 ଡିସେମ୍ବରରୁ କମ୍ପାନୀଗୁଡ଼ିକ ପୁଣି ଶୁଳ୍କ ବଢ଼ାଇବା ଆରମ୍ଭ କରିଦେଇଛନ୍ତି। ଏପରି କ୍ଷେତ୍ରରେ ଚଳିତ ଆର୍ଥିକ ବର୍ଷରେ ରାଜସ୍ୱ 20ରୁ 25% ବୃଦ୍ଧି ହେବ ବୋଲି ଟେଲିକମ୍ କମ୍ପାନୀଗୁଡ଼ିକ ଆଶା କରୁଛନ୍ତି। 2021-22ରେ ଗ୍ରାହକ ପିଛା ରାଜସ୍ୱରେ ମାତ୍ର 5% ବୃଦ୍ଧି ଘଟିଛି। ତେଣୁ ଚଳିତ ବର୍ଷ 3.70 କୋଟି ନିଷ୍କ୍ରିୟ ଗ୍ରାହକ ଟେଲିକମ୍ ନେଟୱାର୍କକୁ ବିଦାୟ ଦେଇଛନ୍ତି, କିନ୍ତୁ ସକ୍ରିୟ ରହୁଥିବା ଗ୍ରାହକଙ୍କ ସଂଖ୍ୟା 2.90 କୋଟି ବଢ଼ିଛି। 2011 ଅଗଷ୍ଟରୁ 2022 ଫେବୃଆରୀ ମଧ୍ୟରେ ରିଲାଏନ୍ସ ଜିଓର ଗ୍ରାହକ ସଂଖ୍ୟା କମିଥିବା ବେଳେ ଭାରତୀୟ ଏୟାରଟେଲ୍ 2.10 କୋଟି ନୂଆ ଗ୍ରାହକ ପାଇଛି। ଅପରପକ୍ଷେ ଭୋଡାଫୋନ୍ ଆଇଡିଆ 3 କୋଟି ସକ୍ରିୟ ଗ୍ରାହକ ହରାଇଥିବା ରିପୋର୍ଟରୁ ଜଣାପଡ଼ିଛି। ତେବେ ଦରଦାମ ବୃଦ୍ଧି ଭିତରେ ଯଦି ଟେଲିକମ୍ କମ୍ପାନୀଗୁଡ଼ିକ ନିଜ ନିଜ ନେଟୱାର୍କରେ ଥିବା ଉପଭୋକ୍ତାଙ୍କୁ ମହଙ୍ଗା ମାଡ଼ ଦିଅନ୍ତି ବା ରିଚାର୍ଜ ଶୁଳ୍କ ଆହୁରି ଅଧିକ ବଢ଼ାନ୍ତି, ତେବେ କ୍ରମାଗତ ଗ୍ରାହକଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିବ, ଯାହାକି କମ୍ପାନୀର ଆୟ ବା ରାଜସ୍ୱ ଉପରେ ପ୍ରଭାବ ପକାଇବା ସୁନିଶ୍ଚିତ। Bureau report, Kanak news.